ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବିଧାନସଭା ବଜେଟ ଅଧିବେଶନ ଆରମ୍ଭରୁ ତିନି ଦଳର ହଟ୍ଟଗୋଳ। ଚାଷୀ ସମସ୍ୟାନେଇ କଂଗ୍ରେସ ଏବଂ ବିଜେପି ସଦସ୍ୟ କରିଛନ୍ତି ହଟ୍ଟଗୋଳ। ସେହିପରି କେନ୍ଦ୍ରୀୟ ଅବହେଳା ନେଇ ବିଜେଡି ସଦସ୍ୟ ଗୃହରେ କରିଛନ୍ତି ନାରାବାଜି। ଗୃହରେ ଅଚଳାବସ୍ଥା ଲାଗି ରହିଥିବାରୁ ଦିନ 11:30 ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। କେନ୍ଦ୍ରୀୟ ଅବହେଳା ପ୍ରତିବାଦରେ ଶାସକ ଦଳର ସଭ୍ୟ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ଯାଇଛନ୍ତି।
ବିଜେଡି ବିଧାୟକ ଅମର ଶତପଥୀ ସାର୍, ଆଜି ଯେଉଁ ଆପଣଙ୍କର ଏ ପ୍ରତିବାଦ କ'ଣ ପାଇଁ?
ଏ ପ୍ରତିବାଦ କ୍ରମାଗତ ଭାବରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଯେଉଁ ଅବହେଳା, ବିଶେଷ କରି ନିର୍ବାଚନ ସମୟରେ ଯେଉଁ ପ୍ରସ୍ତୁତି ରଖିଥିଲେ 2 କୋଟି ଯୁବକଙ୍କୁ ପ୍ରତିବର୍ଷ ନିଯୁକ୍ତି ଦେବା ପାଇଁ, ନିଯୁକ୍ତି ତ ଦେଲେନି, ବର୍ତ୍ତମାନ ପ୍ରତିଶ୍ରୁତି ପ୍ରତାରଣାରେ ହେଇଛି ଏବଂ ପ୍ରହସନରେ ପରିଣତ ହେଇଛି। ବିଶେଷ କରି ଯେଉଁଗୁଡ଼ିକ କେନ୍ଦ୍ରୀୟ ଉଦ୍ୟୋଗ ଏଠି ଅଛି, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଓଡ଼ିଆ ଲୋକଙ୍କୁ ନିଯୁକ୍ତି ମିଳୁନାହିଁ ଏବଂ ଓଡ଼ିଶାର ଯେଉଁ ଦାବି ଯାହାକୁ କ୍ରମାଗତ ଭାବରେ ଉଠେଇଛୁ ଓଡ଼ିଶାର ସ୍ୱାର୍ଥ ନେଇ, ମହାନଦୀ ହଉ ପୋଲାଭାରମ ହଉ, କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପ ଭାବରେ ପୋଲାଭାରମ ଗ୍ରହଣ କରିଛନ୍ତି ଏବଂ ପକ୍ଷଭୁକ୍ତ ହୋଇଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ। କେନ୍ଦ୍ର ସରକାର ପ୍ରତିନିଧି ହେଲେ ମହାମହିମ ରାଜ୍ୟପାଳ, ତାଙ୍କ ଜରିଆରେ ଆମେ ପ୍ରତିବାଦ ରାଷ୍ଟ୍ରପତିଙ୍କ ପାଖକୁ ଦେବୁ।
କିନ୍ତୁ ସେମାନଙ୍କର ପାଲଟା ଅଭିଯୋଗ, 19 ବର୍ଷ ଭିତରେ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସରକାର ପାଳନ କରିପାରିନାହାନ୍ତି।
10 ଲକ୍ଷ ହେକ୍ଟର ଜମିକି ଯୋଉଠି ଚାଷ ଜମିକି ଅଧିକ ଯୋଉଠି ଜଳସେଚନ ସୁବିଧା ହେଇଛି, ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ ଉଚ୍ଚଶିକ୍ଷା ହଉ, ସ୍କୁଲ ମାସ୍ ଏଜୁକେସନ ହଉ, ଆମେ ଏତେ ସଂସ୍କାର ଆଣିଛୁ, ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ହେଇଛି। ଏଠି କୃଷକମାନଙ୍କ ସମସ୍ୟାନେଇ ନୂଆ ଯୋଜନା ହେଇଛି, ଛାତ୍ର ଯୁବକ ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ବିଜୁ ଯୁବ ବାହିନୀ ଗଠନ ହେଇଛି। ଏଭଳି ଭାବରେ ଦେଖିଲେ ସମାଜର ମହିଳାମାନଙ୍କୁ ମିଶନ ଶକ୍ତି ହେଇଛି, ସମାଜର ସବୁ ବର୍ଗଙ୍କ ପାଇଁ ଏ ସରକାର କାର୍ଯ୍ୟ କରୁଛି, ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କ ପଛରେ ସମର୍ଥନ ଆଜି ଅଜାଡ଼ି ପଡୁଛି।
ବିଜେଡି ଯାହା କହିବା କଥା ଯେ ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି କେନ୍ଦ୍ର ସରକାର, ଆପଣ କ'ଣ ମତ?
ନିଶ୍ଚିତ ଭାବରେ ଯେଉଁ ପ୍ରତିଶ୍ରୁତି ଦେଇ କେନ୍ଦ୍ର ସରକାର, ମୋଦି ସରକାର ବିଗତ ଦିନରେ ଆସିଥିଲେ ଯେ ପ୍ରତିବର୍ଷ 2 କୋଟି ଚାକିରି ଭାରତୀୟ ଯୁବକମାନଙ୍କୁ ଦେବେ, ସେ ହିସାବରେ ଦେଖିବାକୁ ଗଲେ 10 କୋଟି ଚାକିରି ଦେବା କଥା ଏବଂ ସେ ଅନୁପାତ ଦେଖିବାକୁ ଗଲେ ଓଡ଼ିଶାର ଯୁବକମାନଙ୍କୁ 36 ଲକ୍ଷ ଚାକିରି ମିଳିବା କଥା। ସେ ଏକ ବିରାଟ ବଡ଼ ପ୍ରବଞ୍ଚନାରେ ପରିଣତ ହେଇଛି। ତା ବିରୁଦ୍ଧରେ ଆଜି ଆମେ ରାଜ୍ୟପାଳଙ୍କ ପାଖକୁ ଯାଉଛୁ ଆମର ଅଭିଯୋଗ ଦେବା ପାଇଁ।
ଏ ପ୍ରତିବାଦ କେତେ ଆଗକୁ ଯିବ ନା ଆଜି ଭିତରେ ସୀମିତ ରହିଯିବ?
ନିଶ୍ଚିତ ଭାବରେ ଏ ପ୍ରତିବାଦ ଆଗାମୀ ଦିନରେ ବହୁତ ଆଗକୁ ଯିବ। ପୁରପଲ୍ଲୀଠୁ ଆରମ୍ଭ କରି ସହର ବଜାର ସବୁ ଜାଗାରେ ଯୁବକ ସମାଜ ଏ ବିଷୟରେ ନିଜର ସ୍ୱର ଉତ୍ତୋଳନ କରିବେ ଏବଂ ଯେଉଁ ପର୍ଯ୍ୟନ୍ତ ଯୁବକମାନଙ୍କର ଅଧିକାର ନ ମିଳିଛି, ଏ ଅଧିକାର ପାଇଁ ବିଜେଡି ଲଢ଼େଇ କରିବ।
ଯୁବକମାନଙ୍କ ପାଇଁ ଅଧିକାର ପାଇଁ ବିଜେଡି ଲଢ଼େଇ କରିବ, ବହୁ ଆଗକୁ ଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏନେ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ ଅଧିକ ଆଲୋଚନା ପାଇଁ। ମହେଶ, ଯେଭଳି ଭାବରେ କାଲି ବିଜେପିର କର୍ମକର୍ତ୍ତାମାନେ ବେରୋଜଗାରୀ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ହଟ୍ଟଗୋଳ କରିଥିଲେ, ଏପଟେ ଆଜି ଆମେ ଯଦି କହିବା ତେବେ କେନ୍ଦ୍ରୀୟ ଅବହେଳାକୁ ବର୍ତ୍ତମାନ ଦାୟୀ କରାଯାଉଛି, ମୁଖ୍ୟ ମୁଦ୍ଦା ଭାବରେ ଉପସ୍ଥାପନ କରାଯାଉଛି। ସ୍ପେସିଫିକେସନ ଯଦିଓ ବର୍ତ୍ତମାନ ନାହିଁ କିଛି, କୋଉ କୋଉ କେନ୍ଦ୍ରୀୟ ଅବହେଳା କରାଯାଉଛି, କିନ୍ତୁ ବର୍ତ୍ତମାନ ହଟ୍ଟଗୋଳ କରାଯାଉଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ। କଣ ବର୍ତ୍ତମାନ କହିବାକୁ ଚାହିଁବେ?
ନିଶ୍ଚୟ ଠିକ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଯୋଉ କେନ୍ଦ୍ରୀୟ ଅବହେଳା କଥା ଉଠାଉଛି ବିଜୁ ଜନତା ଦଳର ବିଧାୟକ, ଯୋଉ କେନ୍ଦ୍ରୀୟ ଅବହେଳା କଥା ଉଠାଉଛନ୍ତି, ସେଥିରେ ଯଦି ତାଙ୍କ ଯୋଉ ବ୍ୟାନର ରହିଛି ସେଥିରେ ସ୍ପଷ୍ଟ ଭାବେ ବେକାରୀ ନିଯୁକ୍ତି କଥା କୁହାଯାଇଛି। ଅର୍ଥାତ୍ ରାଜ୍ୟ ସରକାର ନିଯୁକ୍ତି, ରାଜ୍ୟ ସରକାରଙ୍କ ଯାହା ନିଯୁକ୍ତି ସେଥିରେ ରାଜ୍ୟ ସରକାର ସଫଳ ହେଇଥିବା ବେଳେ କେନ୍ଦ୍ର ଯୋଉ 2 କୋଟି ନିଯୁକ୍ତି ସେଥିରେ ଓଡ଼ିଶାର ଭାଗ ହଉଛି 36 ଲକ୍ଷ। ତେଣୁ ସେ 36 ଲକ୍ଷ ନିଯୁକ୍ତି କୁଆଡେ ଗଲା, ଏ ପ୍ରଶ୍ନ ଉଠାଉଛନ୍ତି ସରକାରୀ ଦଳର ବିଧାୟକ ମାନେ ଏବଂ ଏହାକୁ ନେଇକି ହିଁ ସେମାନେ ହଟ୍ଟଗୋଳ କରିଥିଲେ। ଏବଂ ଆଜି ଯଦି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ତିନି ଦଳର ବିଧାୟକ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତିନି ଦଳର ବିଧାୟକ ପୁରା ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିଲେ ଗୃହ ଭିତରେ। ଏବଂ ମୋଟାମୋଟି କଂଗ୍ରେସ ଏବଂ ବିଜେପିର ଯଦିଓ ଦାବି ଥିଲା କୃଷି, ଚାଷୀଙ୍କ ସମସ୍ୟା ନେଇ ଏବଂ ବେକାରୀ ସମସ୍ୟାନେଇକି, ଏ ଉଭୟ ଦାବି ଥିଲା। କିନ୍ତୁ ବିଜେପି ଚାରିଟା ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲା, ଚାଷୀ, ବେକାରୀ ଏବଂ ମଦ ବିରୋଧରେ ଯେଉଁମାନେ ଆନ୍ଦୋଳନ କରିଥିଲେ ତାଙ୍କ ଉପରେ ଯେଭଳିଆ ଜୁଲମ କାଲି ପୋଲିସ ତରଫରୁ କରାଯାଇଥିଲା ତାକୁ, ଏବଂ ନାବାଳିକା ଅସୁରକ୍ଷିତ, ଚାରୋଟି ପ୍ରସଙ୍ଗ ଥିଲା ବିଜେପିର, ଚାରୋଟି ପ୍ରସଙ୍ଗକୁ ନେଇକି ବିଜେପି ହଟ୍ଟଗୋଳ କରିଥିଲା। ଅନ୍ୟପକ୍ଷରେ କଂଗ୍ରେସ ଚାଷୀଙ୍କ ସମସ୍ୟା ଏବଂ ବେକାରୀକୁ ନିଯୁକ୍ତି ଦେବାରେ ଅର୍ଥାତ୍ କର୍ମସଂସ୍ଥାନ ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏବଂ ଏହାପରେ ବିରୋଧୀ ଦଳର ନେତା ନରସିଂହ ମିଶ୍ରଙ୍କ ବର୍ତ୍ତମାନ ସଦ୍ୟତମ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଏବଂ ବିରୋଧୀ ଦଳ ନେତା ସିଧାସଳଖ ସରକାରଙ୍କୁ ବର୍ଷିଛନ୍ତି ଏବଂ ସରକାରଙ୍କୁ ଗୋଟିଏ ନିର୍ଜୀବ ସରକାର ବୋଲି କହିଛନ୍ତି। ଅର୍ଥାତ୍ କେଉଁ ପ୍ରସଙ୍ଗ ନେଇକି ଯେତେବେଳେ ତାଙ୍କୁ ଗଣମାଧ୍ୟମ ତରଫରୁ ପ୍ରଶ୍ନ କରାଯାଇଥିଲା ଯେ ସରକାରୀ ଦଳ ତରଫରୁ ପ୍ରତିକ୍ରିୟା ଆସୁଛି ଯେ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହୋଇପାରିଥାନ୍ତା ଏବଂ ଆଲୋଚନା କରିବା ପାଇଁ ପର୍ଯ୍ୟାପ୍ତ ସମୟ ଥିଲା, ପର୍ଯ୍ୟାପ୍ତ ସୁଯୋଗ ରହିଥିଲା, ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ଆପଣ ଆଲୋଚନାକୁ ନ ଆସି କାହିଁକି ହଟ୍ଟଗୋଳ କରୁଛନ୍ତି? ଏବଂ ତାଙ୍କର ସେ ଉତ୍ତର ରଖିଛନ୍ତି ଯେ ମୂକ ବଧିର ସରକାରଙ୍କୁ ମୂକ ବଧିର କହିଛନ୍ତି ଏବଂ ନିର୍ଜୀବ କହିଛନ୍ତି। ନିର୍ଜୀବ ସରକାର ବା ମୂକ ବଧିର ସରକାର ସହିତ ଆଲୋଚନା କରିକି କୌଣସି ନିର୍ଯାସ ବାହାରିପାରେ।
ମହେଶ, ଏଠି ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେଭଳି ଭାବରେ ଆମେ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ବ୍ୟାନର ନେଇକିନା ବିଜେଡି କର୍ମୀମାନେ ବର୍ତ୍ତମାନ ନାରାବାଜି କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। କାଲି ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଆସୁଛି ଯେ ଯୋଉ ଦାବି ବର୍ତ୍ତମାନ ଉପସ୍ଥାପନ କରାଯାଉଛି, ବେକାରୀ ସମସ୍ୟା କଥା କହିବା କି କୃଷକମାନଙ୍କର ସମସ୍ୟା କଥା କହିବା, ବେରୋଜଗାରୀ ସମସ୍ୟା କଥା କହିବା, ଏସବୁ ସମସ୍ୟାରେ ପ୍ରକୃତରେ ରାଜନେତାମାନଙ୍କର ସେ ଆନ୍ତରିକତା ରହିଛି ସମସ୍ୟାକୁ ସମାଧାନ କରିବା ପାଇଁ, ସେ ଦିଗରେ ସେ ଉଦ୍ଦେଶ୍ୟ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନା ଏ କେବଳ ନିର୍ବାଚନୀ ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି?
ବିଲକୁଲ ଗୋଟେ କଥା କୁହାଯାଇପାରିବ, ଯେହେତୁ ଆଗକୁ ନିର୍ବାଚନ ଏବଂ ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନ ଏବଂ ଯାହା କିଛି ସୂଚନା ମିଳୁଛି ଆଜି ହିଁ ହେଉଛି ଶେଷ କାର୍ଯ୍ୟ ଦିବସ, ଅର୍ଥାତ୍ 5 ବର୍ଷ ନେଇକି ନିର୍ବାଚିତ ପ୍ରତିନିଧି ଯେଉଁମାନେ ଆସିଥିଲେ ବିଧାନସଭାକୁ ଆଜି ହେଉଛି ମାନେ ଶେଷ। ଏହାପରେ ଆଗାମୀ ନିର୍ବାଚନ ରହୁଛି ସାଧାରଣ ନିର୍ବାଚନ। ଯେହେତୁ ନିର୍ବାଚନ ଆଗକୁ ଅଛି, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ସେମାନେ ଏ ଯୋଉ ଯୁବକ ଯେହେତୁ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ସାଧାରଣ ନିର୍ବାଚନରେ ଏବଂ ଚାଷୀ ଯେହେତୁ ତିନିଟା ରାଜ୍ୟର ନିର୍ବାଚନରେ ବିଜେପିର ପରାଜୟ ପରେ ବର୍ତ୍ତମାନ ଚାଷୀ ଏବଂ ଯୁବକ ଯେହେତୁ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ଆଗାମୀ ସାଧାରଣ ନିର୍ବାଚନ, ତେଣୁ ସେହି ପ୍ରସଙ୍ଗକୁ ହିଁ ଗୁରୁତ୍ୱର ସହିତ ନେଉଛନ୍ତି ସମସ୍ତ ରାଜନୈତିକ ଦଳ ଗୁଡ଼ିକ ଏବଂ ଏହାକୁ ନେଇକି ହିଁ ସେମାନେ ଏ ପ୍ରକାର ଗୃହ ଭିତରେ ହଟ୍ଟଗୋଳ ଏବଂ ରାଜ୍ୟପାଳଙ୍କୁ ଯାଇକି ବେକାରୀ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିକି ସ୍ମାରକୀ ପତ୍ର ଦେବା କେନ୍ଦ୍ର ବିରୁଦ୍ଧରେ। ଏବଂ ଅନୁରୂପ ଭାବରେ ଯଦି କହିବା ଯେ ବିଜେପିର ଯୋଉ ବିଧାୟକମାନେ ରହୁଛନ୍ତି ସେମାନେ ତାଙ୍କର ଯୋଉ ପ୍ରତିକ୍ରିୟା ଆସୁଛି।
ନିଶ୍ଚିତ ଭାବରେ ମହେଶ, ଓଡ଼ିଶାର ସ୍ୱାର୍ଥ ପାଇଁ ନା ଓଡ଼ିଶାର ଆନ୍ତରିକତା ପାଇଁ ଏ ଦାବି ପ୍ରତିବାଦ କରାଯାଉଛି ନା ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଦାବି ଏ ପ୍ରତିବାଦ କରାଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମ ସହ ଆଲୋଚନା କରୁଥିଲେ।